ଆମର ତ ଦୁଇଟା ଟିମ୍ ଅଛନ୍ତି। ପ୍ରଥମରୁ ଗୋଟେ ଟିମ୍ ପରଦିନରୁ ଆସି ରହିଲେଣି, ସେମାନେ ରୋଗୀମାନଙ୍କୁ ପ୍ରିପାରେସନ୍ କରିଛନ୍ତି। ଆମେ ଆଜି ପହଞ୍ଚିଲା ମାନେ ତାଙ୍କ ଚିକିତ୍ସା କରିବୁ। ମୋ ସାଙ୍ଗରେ ପ୍ରଫେସର ସତ୍ୟନାରାୟଣ ରାଉତରାୟ ଅଛନ୍ତି, କାର୍ଡ଼ିଓଲୋଜି HOD। ମୋ ସାଙ୍ଗରେ ଅଛନ୍ତି ପ୍ରଫେସର ଚିତ୍ତରଞ୍ଜନ ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର। ସାଙ୍ଗରେ ଅଛନ୍ତି ପ୍ରଫେସର ଦେବପ୍ରସନ୍ନ ମହାନ୍ତି, ଆନାସ୍ଥେସିଆର ପ୍ରଫେସର। DHS ଅଛନ୍ତି ଆମର ଡକ୍ଟର ବିଜୟ ମହାପାତ୍ର, ଆମ ଆଡ଼ିସନାଲ୍ DMET ଅଛନ୍ତି ଡକ୍ଟର ଉମାକାନ୍ତ ଶତପଥୀ। ଏଇ ଟିମ୍ ନେଇକି ଆମେ 6 ଜଣ ଆସିଛୁ ଏବଂ ଏଇଟା ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ସେବା ଯୋଜନା, ଏଇଟା ଏଇ ଉପଲକ୍ଷେ କରାଯାଇଛି ଯେ ଯେଉଁ ରୋଗୀମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯାହାଙ୍କର ଯେଉଁଟା ଟିକେ ଡିଫିକଲ୍ଟ ଡିଜିଜେସ୍, ଯେଉଁଟା ଚିକିତ୍ସା ହେଇପାରୁନି, ଦୁରାରୋଗ୍ୟ ଯାହା ଏଇଠି ରହିଛି, ଯାହାକି ସୁପର ସ୍ପେଶିଆଲିଟିର ଆଟେନସନ୍ ଦରକାର, ତାଙ୍କର ଟ୍ରିଟମେଣ୍ଟ ଦରକାର। ତେଣୁ ସୁପର ସ୍ପେଶିଆଲିଟି ମାନେ ବିଭିନ୍ନ ମେଡ଼ିକାଲ କଲେଜରୁ ଧୀରେ ଧୀରେ ଆସିବେ ଏବଂ ଏଇଠାରେ ଯେଉଁ ରୋଗୀମାନଙ୍କ ପ୍ରସ୍ତୁତ କରାହେଇଥିବ ତାଙ୍କର ଅପରେସନ୍ କରାହେବ, ତାଙ୍କର କାର୍ଡ଼ିଓଲୋଜିକାଲ ଟ୍ରିଟମେଣ୍ଟ ହେବ, ତାଙ୍କ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଦ୍ୱାରା ଏଣ୍ଡୋସ୍କୋପି ହେବ ଏବଂ ଆମ ସାଙ୍ଗରେ ଆନାସ୍ଥେସିଆର ପ୍ରଫେସର ମଧ୍ୟ ଆସିଛନ୍ତି, ଯେମିତି ଉନ୍ନତ ମାନର ଆମର ନିଶ୍ଚେତନ ଚିକିତ୍ସା ମଧ୍ୟ କରାଯାଇପାରିବ। ଏହି ଉଦ୍ଦେଶ୍ୟରେ କରାହେଇଛି। ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହାଦ୍ୱାରା ଯେଉଁ ରୋଗୀମାନେ ଏଇଠି ରହିକି ଚିକିତ୍ସା ପାଇପାରୁନଥିଲେ କିମ୍ବା ବହୁତ ଦୂରକୁ ଯାଇ ବହୁତ ଭାବରେ ଖର୍ଚ୍ଚ କରୁଥିଲେ, ତାଙ୍କ ଆଉ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କିଛି ହେବନି। ଯେଉଁ ରୋଗ ପାଇଁ ସେମାନେ କଟକକୁ ଯାଉଥିଲେ କିମ୍ବା ବ୍ରହ୍ମପୁରକୁ ଯାଉଥିଲେ, ସେଇ ଡାକ୍ତରମାନେ ଆସି ତାଙ୍କ ଦରଦେଶରେ ତାଙ୍କ ଚିକିତ୍ସା କରିକି ଯିବେ। ଟିମ୍ ଆମର ଆଜି ବି ରହିବୁ, କାଲି ବି ରହିବୁ ଏବଂ ଆମର ଯେଉଁ ସେକେଣ୍ଡ ଟିମ୍ ଅଛି ସେ ଆହୁରି 2 ଦିନ ରହିବେ, କାରଣ ଯାହାର ଆମେ ଅପରେସନ୍ କରିଥିବୁ ସେ ସୁସ୍ଥ ହେବା ଯାଏଁ ସେଇଠି ରହିକିରି।
ସେଠି କେତେ ଜଣ ମେମ୍ବର ଅଛନ୍ତି ସାର୍ ସେକେଣ୍ଡ ଟିମ୍ରେ?
ସେଇ ଅଦର ଟିମ୍ରେ 4 ଜଣ ମେମ୍ବର ଅଛନ୍ତି, ଆମେ ଏଇଠି 6 ଜଣ।
ଆଜି ଏଠି ଆପଣ 4 ଜଣ, 6 ଜଣ।
ଏଇଟା ତ ସରକାର ଆମ ନିଷ୍ପତ୍ତି କରିବେ। 4ଟା ଜିଲ୍ଲା ଯେଉଁ ଏଇଠି ଚୟନ କରାହେଇଛି, ଗୋଟେ ହେଉଛି ମାଲକାନଗିରି, ଗୋଟେ ହେଉଛି ନବରଙ୍ଗପୁର ଏଇଠି, ଦ୍ୱିତୀୟଟା ହେଲା ଆପଣଙ୍କ କଳାହାଣ୍ଡି, ଭବାନୀପାଟଣାରେ ଏବଂ ନୂଆପଡ଼ା। ଏଇ ଚାରି ଆଜି ଏଇଟା ପର୍ଯ୍ୟାୟକ୍ରମ ହେବ, ଆଜି ପର୍ଯ୍ୟାୟରେ ମାଲକାନଗିରି।
ଆଜି ଖାଲି ଆଜି ମାଲକାନଗିରି।
ଯେଉଁ ଆମର DHHରେ ଆକ୍ଚୁଆଲି ୟୁଜୁଆଲି ଥାଏ, ସୁପର ସ୍ପେଶାଲିଟିର ବ୍ୟବସ୍ଥା ନଥାଏ। ଯେଉଁଗୁଡ଼ାକ ପାଖ ଅଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେମାନେ ଯାଇକି କେଉଁଠି ଚିକିତ୍ସା ହୁଅନ୍ତି। ଦୂର ଦୂର ଜାଗାରୁ ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ବା କନସଲଟେସନ୍ ମିଳିବା କଷ୍ଟ ହୁଏ, ଲୋକ ଯାଇପାରନ୍ତି ନା। ସେଇପାଇଁ ଯେମିତି କହିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ସେଠି ସିଲେକ୍ଟ ହେଇକି ଲୋକ ରହିବେ, ଯେଉଁ ରୋଗୀମାନଙ୍କର ଚିକିତ୍ସା ଦରକାର, ଯେଉଁ ଭଳିଆ ରୋଗୀ ରହିବେ ସେଇଭଳିଆ ଟିମ୍ ଗଠନ କରାଯିବ, ସେଇଭଳିଆ ଚିକିତ୍ସା ବି କରାଯିବ। ସେଇଥିରେ ଆମର ଏଇଟା ପ୍ରଥମେ ଆରମ୍ଭ ହୋଇଛି। ଯେମିତି କହିଲେ ଆଉ 3ଟି ଜିଲ୍ଲାରେ ଆମର କରିବାର ଅଛି। ଆ ପରେ ବି ସେଇ ଜିଲ୍ଲା ଗୁଡ଼ିକୁ ଉନ୍ନତ ମାନର ଯନ୍ତ୍ରପାତି ଦିଆଯିବ, ଯେମିତି ସମସ୍ତେ ଆସିକି ସବୁ ପ୍ରକାର ଚିକିତ୍ସା ଏଠି ହେଇପାରିବ। ଶୁଣନ୍ତୁ, ଟେଷ୍ଟିଂ ଫେସିଲିଟି ଯେଉଁଟା କହିଲେ ଆଉ ଟିକେ ଆଗରୁ, ଯେଉଁମାନେ ତ ଅପରେସନ୍ ନେବେ ସେମାନେ ନିଶ୍ଚୟ ଭାବରେ ଟେଷ୍ଟ କରାହେବେ। ବର୍ତ୍ତମାନ ଆଜି ଯେଉଁ ଯାଉଛନ୍ତି ମାଲକାନଗିରିରେ ଏଣ୍ଡୋସ୍କୋପି କରିବେ, ଇକୋକାର୍ଡ଼ିଓଗ୍ରାମ କରିବେ, ହାର୍ଟର ବି ଟେଷ୍ଟ ହେବ। ସେମାନେ ଧୀରେ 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 ଲୋକମାନଙ୍କର ଡିମାଣ୍ଡ ଦେଖିକିରି ଆମେ ନେଇକିରି ଆସିଛୁ କିଛି, ଧୀରେ ଧୀରେ ସବୁ ଜାଗାରେ ସେଇ ଇନଷ୍ଟ୍ରୁମେଣ୍ଟ ଦିଆଯିବ। ଦେଖନ୍ତୁ, ଓମିକ୍ରନ୍ ବର୍ତ୍ତମାନ 100 କ୍ରସ୍ କରିଛି ଆମର ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ଯେତିକି ଆସିଥିଲେ ଆମର ଆଟ୍ ରିସ୍କ କଣ୍ଟ୍ରିଜରୁ, ସେଥିରେ 4 ଜଣଙ୍କର ପଜିଟିଭ୍ ବାହାରିଥିଲା, ସେମାନଙ୍କର ଜିନୋମ୍ ସିକ୍ୱେନ୍ସରେ ଓମିକ୍ରନ୍ ଆସିନାହିଁ। ଆଉ ଯେଉଁ 3ଟି ପଜିଟିଭ୍ ବାହାରିଛନ୍ତି ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି, ସେଟା ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ 4 ଦିନ ପରେ ଜଣାପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଓମିକ୍ରନ୍ ହଉ, ଡେଲ୍ଟା ହଉ, ଯାହା ହଉ, ତାର ଯେଉଁ ଚିକିତ୍ସା ପଦ୍ଧତି ଅଛି ବା ତାକୁ ଜଗିବା ପାଇଁ ପଦ୍ଧତି ଅଛି, ଆପଣଙ୍କ ସର୍ଭେଲାନ୍ସ ସିଷ୍ଟମ୍ ହେଲା ଯାହା ଥିଲା ପ୍ରଥମ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ ସେଇଟା ବି ଏତିକି ରହିବ। ଦ୍ୱିତୀୟ ହେଲା ଟ୍ରିଟମେଣ୍ଟରେ କିଛି ଓମିକ୍ରନ୍ର ସେମିତି ଅଲଗା ଜିନିଷ ନାହିଁ ଯେଉଁଟାକି ଅଲଗା କୋଭିଡ଼ରେ ଟ୍ରିଟମେଣ୍ଟ ହେଉଥିଲା, ଆ ପାଇଁ କିଛି ଅଧିକା ଦରକାର। ବର୍ତ୍ତମାନ ହେଲା ଯେ ଆର ଟ୍ରାନ୍ସମିସିବିଲିଟି ବେଶୀ, ଆ ଦେହରେ ମେନ୍ ଜିନିଷ ରହିବ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଭ୍ୟାକ୍ସିନ୍ ନିଅନ୍ତୁ, ଆଉ ସର୍ଭେଲାନ୍ସ ଆକ୍ଟିଭିଟି ଆମର ଯେମିତି ଚାଲିବ ସେଟା ଚାଲିବ, ଆଉ ଲୋକମାନେ ନିଜର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ଠିକ୍ ଭାବରେ କରନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଇଣ୍ଟରନ୍ୟାସନାଲ ବଡି ବର୍ତ୍ତମାନ ବୁଷ୍ଟର ଡୋଜ୍ରେ ସହମତି ପ୍ରକାଶ କରିନାହିଁ। କିଛି କିଛି ଦେଶରେ ଦିଆଯାଇଛି ଏଇ ଡୋଜ୍ଟା, କିନ୍ତୁ ଗୋଟେ ପ୍ଲାଟଫର୍ମରେ ବୁଷ୍ଟର ଡୋଜ୍ ଉପରେ ସହମତି ଆସିନାହିଁ। ନା, ଖାମଖିଆଲି ଶୁଣନ୍ତୁ, ଲୋକମାନେ ଖାମଖିଆଲି ରହିଲେ ନିଜକୁ ବିପଦରେ ପକାଇବେ, ତାଙ୍କ ପରିବାରକୁ ବିପଦରେ ପକାଇବେ।
ମଧ୍ୟ ନେଉଛନ୍ତି।
ଆମେ ଏଟା ବେଶୀ ସିମ୍ପଟମ୍ ନହେଲେ ବି ଆମେ ଭଲ ଭାବରେ ଜାଣିଛେ ଏହାର ଟ୍ରାନ୍ସମିସିବିଲିଟି ଭେରି ହାଇ।
ନାଇଁ, ଲକଡାଉନ୍ ଯଦି ସ୍ପ୍ରେଡ୍ ହୁଏ।
ନା, ବର୍ତ୍ତମାନ ତାକୁ କହିପାରିବାନି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ପଜିଟିଭିଟି ରେଟ୍ କମ୍ ଅଛି। ଆମେ ସେ ଏଭଳିଆ ବିତର୍କକୁ କାହିଁକି ଯିବା ଯେ ଆମେ ଲକଡାଉନ୍ କରିବା?
ନା, ୟୁରୋପିଆନ କଣ୍ଟ୍ରି ଲକଡାଉନ୍ ସଟଡାଉନ୍ ବି କଲେଣି ଯେହେତୁ ଡେଡଲି ଭାଇରସ୍।
ଶୁଣନ୍ତୁ, ସେଠି ଅଧିକା ହେଲା କଲେ, ଆମର ତ ଏଠି ଅଧିକା ହେଇନି। ଶୁଣନ୍ତୁ, ଆମର ପ୍ରଥମ ଲହର, ଦ୍ୱିତୀୟ ଲହର ଆମର ଟ୍ରିଟମେଣ୍ଟର ଫେସିଲିଟି ଥିଲା, ସର୍ଭିଲାନ୍ସର ଫେସିଲିଟି ଥିଲା, ଭ୍ୟାକ୍ସିନେସନର ଫେସିଲିଟି ଥିଲା, ଆମର ସେ ସଂସ୍ଥା ସବୁ ଅଛି।
ପ୍ରିପାରେସନଟା କୋଉ ମୋଡରେ
ଯଦି ବର୍ତ୍ତମାନ ଯେତିକି ବେଡ୍ ଅଛି, ତାର ବେଡ୍ ଅକୁପାନ୍ସି ରେଟ୍ ବହୁତ କମ୍ ଅଛି। ତେଣୁ ଯେତେବେଳେ ବଢ଼ିବ, ଆମେ ସରକାର ପୁରା ପ୍ରସ୍ତୁତ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ପାଇଁ, ତାଙ୍କର କେୟାର ନେବା ପାଇଁ।
ତୃତୀୟ ଲହର ଆସିବ କି ସାର୍?
ଶିଶୁ ଓ ମା ମାନଙ୍କ ପାଇଁ ସାର୍।
ଶୁଣନ୍ତୁ, ମୁଁ ଲହରରେ ବିଶ୍ୱାସ କରେନି। ଆମେ ଦେଖିବା ଆମର ପଜିଟିଭିଟି କେତେ ହେଉଛି। ଆପଣ ଭଲ ଭାବରେ ଜାଣିଛନ୍ତି, ଅଗଷ୍ଟ ମାସରେ କୁହାଯାଇଥିଲା ଯେ ପିଲାମାନେ ବେଶୀ ଏଫେକ୍ଟ ହେବେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହେଁ। ବର୍ତ୍ତମାନ ଓମିକ୍ରନ୍ରେ କହୁଛନ୍ତି ଯେ ଏହାର ଟ୍ରାନ୍ସମିସିବିଲିଟି ବେଶୀ, କିନ୍ତୁ ସିଭିଅରିଟି ନାହିଁ, ଫାଟାଲିଟି ନାହିଁ। ତେଣୁ ଆମର ବର୍ତ୍ତମାନର ସ୍ଥିତି ଭଲ ଅଛି, କିନ୍ତୁ ଆମେ କମ୍ପ୍ଲାସେଣ୍ଟ ହେଇ ବସିବାନି। ଆ ଦେହରେ ଯେଉଁଟା ସମସ୍ତଙ୍କୁ ଏପିଲ୍ କରିବି ଯେ କମ୍ୟୁନିଟି ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିବା କଥା, ଭିଡ଼ ଆଭଏଡ଼ କରନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜର ପର୍ସନାଲ କେୟାର ନିଅନ୍ତୁ। ଏତିକି ନେଲେ ଆପଣ ନିଜକୁ କଣ୍ଟ୍ରୋଲ ରଖିପାରିବେ, ଆପଣଙ୍କ ପରିବାରକୁ ବି।